ପୋଲିସର ଭୂମିକା କାହିଁକି ସନ୍ଦେହ ଘେରରେ? ଦେଖନ୍ତୁ, ଏଇଠି ତାଙ୍କୁ ମାଡ଼ ମରା ହେଇଛି, ସୌମ୍ୟ ଏଇଠି ପଡ଼ିଛନ୍ତି, ସୌମ୍ୟରଞ୍ଜନ। ଦେଖନ୍ତୁ, ପୁଲିସ ବାବୁ ଏଇଠି ଅଛନ୍ତି, ଜଣେ ପୁଲିସ ବାବୁ ଏଇଠି ଅଛନ୍ତି। ଇଏ ଦେଖନ୍ତୁ ଦୃଶ୍ୟ ଏକ। ନେକ୍ସଟ ଭିଜୁଆଲ ଆଣନ୍ତୁ। ଦେଖନ୍ତୁ, ଏଇଠି ମାଡ଼ ହେଉଛି, ପୁଲିସ ବାବୁ ଏଇଠି ଛିଡ଼ା ହେଇଛନ୍ତି। ଏବଂ ନେକ୍ସଟ ଭିଜୁଆଲ ଆଣନ୍ତୁ। ଦେଖ ଟିକେ, ନେକ୍ସଟ ଭିଜୁଆଲ ଆଣନ୍ତୁ, ନେକ୍ସଟ ଭିଜୁଆଲ ଆଣନ୍ତୁ। ଦେଖନ୍ତୁ, ଏଇଠି ବନ୍ଧା ହେଇଛି, ତାଙ୍କୁ ନିଆଯାଉଛି, ଟ୍ରକ୍ରେ ପକେଇ ଦିଆଯାଉଛି। ତା ମାନେ ଇଏ ଲାଷ୍ଟ ଭିଜୁଆଲ। ତା ପୂର୍ବରୁ ପୁଲିସ ସେଠି ଉପସ୍ଥିତ ଥିଲା, ପୁଲିସ ଉପସ୍ଥିତିରେ ମାଡ଼ ହେଲା ଏବଂ ପୁଲିସ ଦେଖୁଥିଲା ୟାଙ୍କୁ ବନ୍ଧା ହେଇକି ନେଇକି ପକା ହେଲା ସୌମ୍ୟରଞ୍ଜନକୁ ଟ୍ରକ୍ ଭିତରେ, ଗୋଟେ ଡାଲା ଟ୍ରକ୍ ଭିତରେ। ଏଇ ଯୋଉ ଯାଉଛି ଏବଂ ଯୋଉ କଥା ଆସୁଛି, ଦେଖନ୍ତୁ, ଏଇ ଟ୍ରକ୍ରେ ଯାଉଛି। କାହିଁକି ଆମ୍ବୁଲାନ୍ସ ଡକା ହେଲାନି? ଯଦି PCR ଭ୍ୟାନ୍ରେ ଚାରି ଜଣ ଥିଲେ, ତାହେଲେ ଜଣେ ପୁଲିସ ବାବୁ ଆଉ ତିନି ଜଣ କରୁଥିଲେ କ'ଣ? ତମାସା ଦେଖୁଥିଲେ? ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ କ'ଣ ପଦକ୍ଷେପ ନେଉଥିଲା? ଆଜ୍ଞା, ଜଣଙ୍କର ଜୀବନ ଚାଲିଗଲା, କ'ଣ ପଦକ୍ଷେପ ନେଉଥିଲା? ଏବଂ ଏତେ ବିଳମ୍ବରେ କାହିଁକି ପହଞ୍ଚିଲା? କାହିଁକି ଭିଡ଼କୁ ନିୟନ୍ତ୍ରଣ କରିପାରିଲାନି? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ପୁଲିସର ଭୂମିକା ଆସୁଛି। ଶ୍ରୀଯୁକ୍ତ ମାରିକ, ଯାହା କୁହାଯାଉଛି 11ଟା ଭିତରେ ଖବର ଘଟିଲା ଏବଂ ଆପଣ ଯେଉଁ କଥା କହୁଥିଲେ, ବାଲିଅନ୍ତା ଥାନାରୁ 7-8 କିଲୋମିଟର ଦୂର ହେବ, ବେଶୀ ଦୂର ନୁହଁ। ଯଦି ଗୋଟେ ଏମାନେ ଫୋନ୍ ବି କରିଛନ୍ତି ଏବଂ 11ଟା 5ରେ ଫୋନ୍ କଲେ, 5:10ରେ, 12ଟା ଯାକେ ଏ ଇନସିଡେଣ୍ଟ ଚାଲିଲା। ଏବଂ ଯେଉଁ ସେ ଛିଡ଼ା ହେଇଛନ୍ତି, ସେ ଛିଡ଼ା ହେଲା ପରେ ଆଉ ଗୋଟେ ଦୃଶ୍ୟ ବି ସାମ୍ନାକୁ ଆସୁଛି, ଯେଉଁ ଦୃଶ୍ୟରେ ତାଙ୍କୁ ଗୋଟେ ବାଉଁଶରେ ଟାଙ୍ଗିଛନ୍ତି ଏବଂ ଟାଙ୍ଗିକି ନେଇକି ତାଙ୍କୁ ଟ୍ରକ୍ରେ ପକାଉଛନ୍ତି ଏବଂ ଟ୍ରକ୍ରେ, ଗୋଟେ ଖୋଲା ଟ୍ରକ୍ରେ ତାଙ୍କୁ ହସ୍ପିଟାଲ ନେଉଛନ୍ତି।
ତାଙ୍କୁ ନେଇଯାଇଛନ୍ତି, ଗୋଟେ ଟ୍ରକ୍ରେ ଲୋଡ୍ କରୁଛନ୍ତି, ଟ୍ରକ୍ ମାନେ ପିକଅପ୍ରେ।
ନା ଆମ୍ବୁଲାନ୍ସ ଅଛି, ନା ତାଙ୍କର ଇଏ ଗାଡ଼ି ଅଛି। ଏବଂ ଯଦି ସେ ତାଙ୍କୁ ବାନ୍ଧିଲା ବେଳେ, ତା ମାନେ ପୁଲିସ ପ୍ରେଜେନ୍ସରେ ତାଙ୍କୁ ବାନ୍ଧିଛନ୍ତି ବାଉଁଶରେ, ତାହେଲେ ଚାରି ଜଣ ପୁଲିସ PCR ଭ୍ୟାନରେ ଯଦି ରହୁଛନ୍ତି, ତାହେଲେ ବାକି ତିନି ଜଣ କରୁଥିଲେ କ'ଣ? ସେଠି ଭିଡ଼ ନିୟନ୍ତ୍ରଣ ପାଇଁ ସେମାନେ କଲେ କ'ଣ?
ସାର୍, ଏଇଟା ଯେ ଆପଣ ଠିକ୍ କହୁଛନ୍ତି, ମାନେ ସେତ୍କେ ବାଢ଼ିଲା ପରେ ଯେ ବାଁସରେ ଟେକିକରି ନେଇଯାଉଛନ୍ତି, ନିଶ୍ଚୟ ପୁଲିସ ସାମ୍ନାରେ ସେଟା ବାନ୍ଧା ହେଉଛି। ନିଶ୍ଚୟ ଏଇଟା ଗୋଟେ ଅମାନବୀୟ ଢଙ୍ଗରେ ତାଙ୍କୁ ଗୋଟେ ମାନେ ସିରିୟସ୍ ଗମ୍ଭୀର ରୂପରେ ଗୋଟେ ଲୋକ ଇଞ୍ଜର୍ଡ ଅଛି ଆଉ ତାକୁ ଯେଉଁ ନେଇଯାଉଛନ୍ତି, ଗୋଟେ ଅମାନବୀୟ ଭାବରେ ନେଇଯାଉଛନ୍ତି। ଆଉ ଯେ ସମୟ ପୁଲିସ ଆସିଛି, ତାର ନିଶ୍ଚୟ ଘଟଣା ଯାଇଥିବ କି ଏମିତି ଗୋଟେ ଜଘନ୍ୟ କାଣ୍ଡ ଚାଲୁଛି, ଲିଞ୍ଚିଂ, ମବ୍ ଲିଞ୍ଚିଂ ଚାଲୁଛି। ମବ୍ରେ ପୁଲିସ ଆସିବା କଥା, ପର୍ଯ୍ୟାପ୍ତ ପୁଲିସ ଆସିକରି ତାକୁ ଷ୍ଟପ୍ କରିବା କଥା ଆଉ ୟାର ବ୍ୟବସ୍ଥା ବି କରିବା କଥା ଯିବା ପାଇଁ ସାଙ୍ଗେ ସାଙ୍ଗେ, କେମିତି ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ବି ତାର ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିବା କଥା ପୋଲିସର। ସେ ଜାଗାରେ କାହିଁ କଲେ ନାହିଁ? ସେ ପ୍ରେଜେନ୍ସ ଅଫ୍ ମାଇଣ୍ଡ କାହିଁ ରହିଲା ନାହିଁ ପୁଲିସକୁ? ସେଇଟା ଗୋଟେ ନିଶ୍ଚୟ ପ୍ରଶ୍ନ ଉଠାଉଛି।
ନିହାତି ପ୍ରଶ୍ନ ନିହାତି ଉଠାଉଛି ଯେ ଆମ୍ବୁଲାନ୍ସ କାହିଁକି ଆସିଲାନି ଏବଂ କିଭଳି ଭାବେ ଉପସ୍ଥିତିରେ ବାଉଁଶରେ ବାନ୍ଧିଲେ, ଏମାନେ କରୁଥିଲେ କ'ଣ?
ପରନ୍ତୁ ଏଇଟା ଗୋଟେ ଜିନିଷ।
ଏବଂ ଯେଉଁ କଥା ମୁଁ ବାରମ୍ବାର ପ୍ରଶ୍ନ ଉଠାଉଛି ଯେ ଜେଣ୍ଡର ଅନୁସାରେ ଅପରାଧକୁ କାହିଁକି ଆକଳନ କରାଯାଉଛି, ପୁଅ ଦାୟୀ, ଝିଅ ଦାୟୀ।